ଆମେରିକାରୁ ବାଲେଶ୍ୱର ସେଜଲ ଓ ଅମର ପ୍ରେମକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଏବେ ପୁଣି ନୂଆ ଟ୍ୱିଷ୍ଟ। ପ୍ରେମ ନୁହେଁ, ଅମର ଟଙ୍କା ପାଇଁ ସେଜଲକୁ ଭଲ ପାଉଥିବା ଜଣାପଡ଼ିଛି। ଏନେଇ ଗତକାଲି ନାରୀ ସଂଘର କାଉନସେଲିଂ ପରେ ଅମରକୁ ପୋଲିସ ଉଠେଇ ନେବାର ତଥ୍ୟ ପଦାକୁ ଆସିଛି। ଏନେଇ ସହଦେବଖୁଣ୍ଟା ପୋଲିସ ପଚରାଉଚରା ପରେ ଛାଡ଼ି ଦେଇଥିବା ବେଳେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି।
ସେଜଲ ଅମର ଲଭ୍ ଷ୍ଟୋରିରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସୁଛି ଅମରଙ୍କ ଅଲଗା ଚେହେରା। ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ପ୍ରେମ ନୁହେଁ, ପ୍ରେମ ନାଟକ ରଚିଥିଲେ ଅମର। ସେଜଲଙ୍କ ନିର୍ଯାତନା ଅଭିଯୋଗର ସ୍କ୍ରିପ୍ଟ ଲେଖିଥିଲେ ଅମର।
ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ଅମରକୁ ପାଇବା ପାଇଁ ଆମେରିକା ଛାଡ଼ି ଚାଲି ଆସିଛନ୍ତି ସେଜଲ। ହେଲେ ଅମରଙ୍କ ଭିତରେ ସେଜଲଙ୍କ ପାଇଁ ପ୍ରେମ ନାହିଁ। ଏକଥା ଆମେ କହୁନୁ, କହୁଛି ପୋଲିସର ପ୍ରାଥମିକ ତଦନ୍ତର ଅନୁସିଦ୍ଧାନ୍ତ। ଅମରକୁ ପଚରା ଉଚରା ଆଉ ବାଲେଶ୍ୱର ନାରୀ ସଂଘ ସଦନରେ ସେଜଲକୁ କାଉନସେଲିଂ ପରେ ଧୀରେ ଧୀରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଜାଣିବାକୁ ପାଇଛି ଯେ ସେଜଲଙ୍କ ଟଙ୍କା ଉପରେ ଥିଲା ଅମରଙ୍କ ଆଖି। ଏଥିପାଇଁ ସେଜଲଙ୍କ ସହ ଭଲ ପାଇବାର ନାଟକ କରୁଥିଲେ ଅମର। ସେଜଲକୁ ଭାରତ ଆଣିବା ପାଇଁ ଯୋଜନା କରିଥିଲେ ଅମର। ଯେଉଁ ଯୋଜନା ଅନୁଯାୟୀ ସେଜଲ ତାଙ୍କ ପାଳିତ ବାପା ମାଙ୍କ ବିରୋଧରେ ମିଛ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେଜଲକୁ ପ୍ରେମ ଜାଲରେ ଫସାଇ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ହଡ଼ପ ପାଇଁ କାଳେ ପ୍ଲାନ୍ କରିଥିଲେ ଅମର। ଏଥିପାଇଁ ଅମର ସେଜଲକୁ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଠାଇଥିଲେ, ଯେଉଁଥିରେ ଟଙ୍କା ପଠାଇବା ପାଇଁ ସେଜଲକୁ ଅମର କହିଥିବା ସୁରାକ ପାଇଛି ପୋଲିସ।
ତାଙ୍କର ଯୋଉ ବର୍ଥ ଡକ୍ୟୁମେଣ୍ଟ ଅଛି, it is under verification because ତାଙ୍କର ବର୍ଥ ସାର୍ଟିଫିକେଟ୍ ସେ ଆସିଲା ପରେ then administration will discuss with the department, ତାପରେ ଫାଇନାଲ। ନାଇଁ, ଏବେ ସେ ନାରୀ ଶକ୍ତିରେ ଅଛନ୍ତି। ସେଠି ଆମର DSW ମଧ୍ୟ ନିଜେ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି, କାଉନସେଲିଂ ମଧ୍ୟ ଚାଲିଛି। ବାକି ମୁଁ ଯୋଉ କଥା କହିଲି, ତାଙ୍କର ଏଜ୍ ପ୍ରଥମେ ଏଜ୍ ପ୍ରୁଫ୍ ରହିଲା ପରେ ଦେନ୍ will decide.
Sejal ଏବେ ବାଲେଶ୍ୱର ନାରୀ ସଂଘ ହେଫାଜତରେ ରହିଛନ୍ତି, ଯେଉଁଠି ତାଙ୍କୁ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରଖିବାକୁ ସମସ୍ତ ପ୍ରକାର ଯତ୍ନ କରାଯାଉଛି। ନାରୀ ସଂଘ ସଭାନେତ୍ରୀ ଲୋପାମୁଦ୍ରା କହିଛନ୍ତି, ସେଜଲ ଏବେ ଭଲ ଅଛନ୍ତି, ଖିଆପିଆ ଠିକ୍ କରୁଛନ୍ତି, ତାଙ୍କୁ କାଉନସେଲିଂ କରାଯାଉଛି। ସେଜଲକୁ ଅମର ଟଙ୍କା ମାଗିଥିବା କଥାର ସତ୍ୟତା ଥିବା ଲୋପାମୁଦ୍ରା କହିଛନ୍ତି।
ସେ ଫାଷ୍ଟ କହିଲା ମିଛ କଥା, କିନ୍ତୁ ତାର ଆଈ କହିଲେ ନା, ସେ ଯୋଉ ଶର୍ମିଲା ବେହେରା ଯିଏ ମୋ ଝିଅ, ମାନେ ସେ ପିଲାର ମାଉସୀ, ଆଉ ସେ ଦେଇଛି, ସେ ଫାଇନାନ୍ସିଆଲ ପାଇଁ ନମ୍ବରଟି ଦେଇଛି ଆଲଦା ଆମର ବାଲେଶ୍ୱର SBI ବ୍ରାଞ୍ଚରୁ, ଆଉ ଶର୍ମିଲା ବେହେରାଙ୍କ ନମ୍ବର ଦେଇଛି।
ପୋଲିସ ତାଙ୍କୁ ଉଠାଇ ନେଇ ତଦନ୍ତ କରି ଛାଡ଼ି ଦେଇଥିବା ବେଳେ ଏକ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ପ୍ରକୃତରେ ସେ ପ୍ରେମ ପାଇଁ ଛଳନା କରିଥିଲେ ନା କ'ଣ ପାଇଁ ସେ ଟଙ୍କା ମାଗୁଥିଲେ। ଆକୁ ନେଇ ଯେଉଁ ସମୟରେ ତାଙ୍କୁ ଥାନାକୁ ଡକରା ହେବ, ସେ ନେଇ ପୋଲିସ ପକ୍ଷରୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି।
ସେଜଲଙ୍କ ଆଖିରେ ପ୍ରେମ, ହେଲେ ଟଙ୍କା କଥା ଭାବୁଥିଲେ ଅମର। ଆମେରିକାର ଝିଅ ପାଖରେ ପ୍ରଚୁର ଟଙ୍କା ଥିବା ଭାବି ଲୋଭରେ ପଡ଼ିଥିବା ଅମର ସେଜଲଙ୍କ ସହ ଭଲ ପାଇବାର ଛଳନା କରିଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶୁକ୍ରବାର ନାରୀ ସେବା ସଦନକୁ ଅଜା ଆଈଙ୍କ ସହ ଆସିଥିଲେ ଅମର, ଯେଉଁଠି ପହଞ୍ଚି ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଅମରକୁ ନେଇଯାଇଥିଲା ଥାନାକୁ, ପଚରା ଉଚରା ପରେ ଛାଡ଼ି ଦେଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରକୁ ପ୍ରେମୀ ଯୁଗଳ ଗଲେ ବ୍ରେକଅପ୍ ହେଇଯିବ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। କାରଣ ଶୁଭଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଶୁଭଙ୍କରଙ୍କ ମନ୍ତବ୍ୟର ତର୍ଜମା କରୁଛି ଶ୍ରୀମନ୍ଦିର ପ୍ରଚାର ପ୍ରସାର ସବ୍ କମିଟି, ତାପରେ ପଦକ୍ଷେପ ନିଆଯିବ। ସେପଟେ ଏଭଳି ବିବାଦୀୟ ମନ୍ତବ୍ୟକୁ ନେଇ ଖପା ହୋଇଥିବା ଶ୍ରୀମନ୍ଦିରର ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ କହିଛନ୍ତି, ପୁରୀ ଆସି ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଶୁଭଙ୍କର।
ଶ୍ରୀମନ୍ଦିରକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିବା ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ ନେଇପାରେ ପୁରୀ ଜିଲ୍ଲା ପ୍ରଶାସନ।
ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଆସିଲେ ବ୍ରେକଅପ୍ ହୋଇଯାଏ ବୋଲି ଯେଉଁ ଅରୁଚିକର ମନ୍ତବ୍ୟ ରଖିଛନ୍ତି ଶୁଭଙ୍କର, ତାହା ଉପରେ ଶ୍ରୀମନ୍ଦିର ପ୍ରଚାର ପ୍ରସାର ସବକମିଟି ତର୍ଜମା କରୁଛି। ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଭ୍ରମାତ୍ମକ ତଥ୍ୟ ରଖିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସମ୍ପର୍କରେ କୌଣସି ପ୍ରକାର ଭୁଲ ତଥ୍ୟ କି ଭ୍ରମାତ୍ମକ ଖବର ପ୍ରସାରଣରୁ ବିରତ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ତା ଉପରେ ବି ଆମର ସବ୍ କମିଟି, ଯେଉଁ ପ୍ରଚାର ପ୍ରସାର ସବ୍ କମିଟି, ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ଏ ସବୁ କେସ୍ରେ ଯେଉଁଠିକି ଭୁଲ ଇନଫର୍ମେସନ୍ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯାହା ବି କରୁଛନ୍ତି ଇନ୍ କନସଲଟେସନ୍ କରନ୍ତୁ, ଭୁଲ ଇନଫର୍ମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ କିମ୍ବା ଅଲଗା ଜାଗାରେ କିଛି ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର କହୁଛନ୍ତି ଯେ ଅବିବାହିତ ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିରକୁ ଯିବେ ତେବେ ତାଙ୍କର ବ୍ରେକଅପ୍ ହୋଇଯିବ, ଆଗକୁ ବାହାଘର ବି ହେବ ନାହିଁ। ଏହାର କାରଣ ଭାବେ ସେ ଏକ ମନଗଢ଼ା କାହାଣୀ ଶୁଣାଇଛନ୍ତି, ଯେଉଁଥିରେ ସେ କହୁଛନ୍ତି ଶ୍ରୀମନ୍ଦିର ଉପରେ ଗୋଟିଏ ଅଭିଶାପ ରହିଛି, ଯେଉଁ ଅଭିଶାପ ରାଧାରାଣୀ ଦେଇଥିଲେ। ଥରେ ରାଧାରାଣୀ ମହାପ୍ରଭୁ ଜଗନ୍ନାଥଙ୍କ ରୂପର ଦର୍ଶନ ଲାଗି ଶ୍ରୀମନ୍ଦିରକୁ ଯାଇଥିବା ବେଳେ ତାଙ୍କୁ ପୂଜାରୀମାନେ ଅଟକାଇଥିଲେ। କହିଥିଲେ ସେ ଯେହେତୁ ମହାପ୍ରଭୁଙ୍କର ପତ୍ନୀ ନୁହନ୍ତି, ତେଣୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏଥିରେ ରାଗିଯାଇ ରାଧାରାଣୀ ଅଭିଶାପ ଦେଇଥିଲେ ଯେ ଯେବେ ବି କୌଣସି ଅବିବାହିତ ଯୁଗଳ ଜଗନ୍ନାଥ ମନ୍ଦିରକୁ ଯିବେ ତେବେ ପ୍ରେମ କେବେ ବି ସଫଳ ହେବ ନାହିଁ। ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଶୁଭଙ୍କର ମିଶ୍ରଙ୍କର ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହିତ ତାଙ୍କୁ ପୁରୀ ଆସି ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି।
କେଉଁ ଭାଗବତରେ ବର୍ଣ୍ଣନା କରାଯାଇଛି କି ବେଦରେ ବର୍ଣ୍ଣନା କରାଯାଇଛି କି ଉପନିଷଦରେ ବର୍ଣ୍ଣନା କରାଯାଇଛି କି ସାଂଖ୍ୟରେ ବର୍ଣ୍ଣନା କରାଯାଇଛି କି ଯୋଗ ସିଦ୍ଧାନ୍ତ ଦର୍ପଣରେ ବର୍ଣ୍ଣନା କରାଯାଇଛି ବା ଅଷ୍ଟାଦଶ ପୁରାଣରେ ବର୍ଣ୍ଣନା କରାଯାଇଛି, କେଉଁଠି ତ ସେମିତି ଲେଖା ନାହିଁ। ଯଦି ଲେଖା ଅଛି ତାକୁ ମଧ୍ୟ ସିଏ ପୁରା କେଉଁ ପୃଷ୍ଠାରେ ଲେଖା ଅଛି, କେଉଁ ପଙ୍କ୍ତିରେ ଲେଖା ଅଛି, ତାକୁ ମଧ୍ୟ ସିଏ ଉନ୍ମୋଚିତ କରନ୍ତୁ। ଯେ ଏତେ ବଡ଼ କଥା କହିଦେବା ପୂର୍ବରୁ ନିଜର ଖାଲି ପ୍ରସାର ପ୍ରଚାର ପାଇଁ ଏଇସବୁ ଜିନିଷ ସେମାନେ ସବୁ କରୁଛନ୍ତି।
ଗୋଟା କ୍ଷେତ୍ର ପ୍ରତି ଅବମାନନା ହେଉଛି, ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୋଟା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକିରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ?
ଶୁଭଙ୍କର ମିଶ୍ର ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଜଗନ୍ନାଥଙ୍କ ବିଷୟ ଉପରେ ତାଙ୍କର ସେଭଳି କିଛି ଜ୍ଞାନ ନାହିଁ। ତେଣୁକରି ଫେସବୁକ୍ ଏବଂ ଆମର ସୋସିଆଲ ମିଡ଼ିଆରେ ଆଜି ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ କଥା ସବୁ କହିକିରି ବୁଲୁଛନ୍ତି। ଶସ୍ତା କଥା କହିବା ଏବଂ ବାହାବା ନେବା ଏଇଟା ଶୋଭା ପାଉନାହିଁ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ହୀନ ମନ୍ତବ୍ୟ ସେମାନେ ଦେଉଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ।
ଶ୍ରୀମନ୍ଦିର ସେବାୟତଙ୍କ କହିବା କଥା, ଶ୍ରୀମନ୍ଦିର ଭିତରେ ଥିବା ବଟବୃକ୍ଷରେ ଡୋର ବାନ୍ଧିଲେ ପ୍ରେମୀ ଯୁଗଳଙ୍କ ମାନସିକ ପୂରଣ ହୋଇଯାଏ। ଜନମାନସରେ ଏଭଳି ଭକ୍ତିଭାବ ରହିଛି। ଏଭଳି ପବିତ୍ର ଭାବନାକୁ ବିଭ୍ରାନ୍ତ କରିଥିବାରୁ ଶୁଭଙ୍କରଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।